ତ ତା ଭିତରୁ ଗୋଟେ ସ୍ୱପ୍ନ ପୁରା ହେଇଯାଇଛି, ଆଉ ଗୋଟେ ସ୍ୱପ୍ନ ଅଛି, ସେଇଟା ଜାଣିନି। ଡକ୍ଟର ତ ଭଗବାନଙ୍କର କୁହନ୍ତି ସେକେଣ୍ଡ ରୂପ।
ଲୋକଙ୍କର ପ୍ରଶଂସା ବି ବହୁତ ପାଇଛନ୍ତି, ଫିଲ୍ମ କରୁଛନ୍ତି। ନେକ୍ସଟ ମାନେ ଫ୍ୟୁଚରରେ କ'ଣ ପ୍ଲାନ୍ ରଖିଛନ୍ତି, ଖାସ କରି ଆକ୍ଟିଂକୁ ନେଇକି?
ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, ମୁଁ ଗୋଟେ ଆକ୍ଟ୍ରେସ୍ ହେବି ଆଉ ଗୋଟେ ଡକ୍ଟର ହେବି। ତ ତା ଭିତରୁ ଗୋଟେ ସ୍ୱପ୍ନ ପୁରା ହେଇଯାଇଛି, ଆଉ ଗୋଟେ ସ୍ୱପ୍ନ ଅଛି, ସେଇଟା ଜାଣିନି। ଡକ୍ଟର ତ ଭଗବାନଙ୍କର କୁହନ୍ତି ସେକେଣ୍ଡ ରୂପ, ସେଇଟା ଭଗବାନ ଯଦି ଚାହିଁବେ ହେବ। ଆଉ ରହିଲା ମାନେ ଯେଉଁ ଆକ୍ଟିଂ ଲାଇନ୍ କଥା, ମୁଁ ଚାହିଁବି ବୁଢ଼ୀ ହେଲା ପର୍ଯ୍ୟନ୍ତ ଆକ୍ଟିଂ କରିବା ପାଇଁ। ମାନେ ମୋ ଲାଇଫ୍ରେ ଗୋଟେ ଇଚ୍ଛା ଅଛି, ମାନେ ମୋ ଆକ୍ଟିଂ କ୍ୟାରିୟରକୁ ନେଇକି, ମୁଁ ଯେବେ ବି ଲାଇଫ୍ରେ ମୋର ଡେଥ୍ ହଉ, ମୋର ମାନେ ଆକ୍ଟିଂ କରୁ କରୁ ମୋର ଡେଥ୍ ହଉ, ମୋର ସେଇଟା ଇଚ୍ଛା ଅଛି।
ଆକ୍ଟିଂ କଥା ତ କହିଲେ, ମାନେ ଏମିତି କେଉଁ କ୍ୟାରେକ୍ଟର ଅଛି ଯେଉଁଟା ଆପଣ ଚାହୁଁଛନ୍ତି ଲାଇଫ୍ରେ କେବେ ନା କେବେ ମୁଁ ସେଇ କ୍ୟାରେକ୍ଟରଟାକୁ ହିଁ କରିବି?
ମୋର ଗୋଟେ କ୍ୟାରେକ୍ଟର କରିବା ପାଇଁ ବହୁତ ଇଚ୍ଛା ଅଛି, କରିଛି ବି, ବଟ୍ ମାନେ ସେଇଟା ଡାଇଲଗ୍ ଭାବରେ କହିକି କେବେ କରିନି। ମା ଲକ୍ଷ୍ମୀଙ୍କର କ୍ୟାରେକ୍ଟର ଗୋଟେ ମାଇଥୋ ସିରିଏଲରେ ମା ଲକ୍ଷ୍ମୀଙ୍କର ଚରିତ୍ର ଲେଭିବା ପାଇଁ ମୋର ଲାଇଫ୍ରେ ଗୋଟେ ବହୁତ ଇଚ୍ଛା ଅଛି।
ଲୋକଙ୍କର ପ୍ରଶଂସା ବି ବହୁତ ପାଇଛନ୍ତି, ଫିଲ୍ମ କରୁଛନ୍ତି। ନେକ୍ସଟ ମାନେ ଫ୍ୟୁଚରରେ କ'ଣ ପ୍ଲାନ୍ ରଖିଛନ୍ତି, ଖାସ କରି ଆକ୍ଟିଂକୁ ନେଇକି?
ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, ମୁଁ ଗୋଟେ ଆକ୍ଟ୍ରେସ୍ ହେବି ଆଉ ଗୋଟେ ଡକ୍ଟର ହେବି। ତ ତା ଭିତରୁ ଗୋଟେ ସ୍ୱପ୍ନ ପୁରା ହେଇଯାଇଛି, ଆଉ ଗୋଟେ ସ୍ୱପ୍ନ ଅଛି, ସେଇଟା ଜାଣିନି। ଡକ୍ଟର ତ ଭଗବାନଙ୍କର କୁହନ୍ତି ସେକେଣ୍ଡ ରୂପ, ସେଇଟା ଭଗବାନ ଯଦି ଚାହିଁବେ ହେବ। ଆଉ ରହିଲା ମାନେ ଯେଉଁ ଆକ୍ଟିଂ ଲାଇନ୍ କଥା, ମୁଁ ଚାହିଁବି ବୁଢ଼ୀ ହେଲା ପର୍ଯ୍ୟନ୍ତ ଆକ୍ଟିଂ କରିବା ପାଇଁ। ମାନେ ମୋ ଲାଇଫ୍ରେ ଗୋଟେ ଇଚ୍ଛା ଅଛି, ମାନେ ମୋ ଆକ୍ଟିଂ କ୍ୟାରିୟରକୁ ନେଇକି, ମୁଁ ଯେବେ ବି ଲାଇଫ୍ରେ ମୋର ଡେଥ୍ ହଉ, ମୋର ମାନେ ଆକ୍ଟିଂ କରୁ କରୁ ମୋର ଡେଥ୍ ହଉ, ମୋର ସେଇଟା ଇଚ୍ଛା ଅଛି।
ଆକ୍ଟିଂ କଥା ତ କହିଲେ, ମାନେ ଏମିତି କେଉଁ କ୍ୟାରେକ୍ଟର ଅଛି ଯେଉଁଟା ଆପଣ ଚାହୁଁଛନ୍ତି ଲାଇଫ୍ରେ କେବେ ନା କେବେ ମୁଁ ସେଇ କ୍ୟାରେକ୍ଟରଟାକୁ ହିଁ କରିବି?
ମୋର ଗୋଟେ କ୍ୟାରେକ୍ଟର କରିବା ପାଇଁ ବହୁତ ଇଚ୍ଛା ଅଛି, କରିଛି ବି, ବଟ୍ ମାନେ ସେଇଟା ଡାଇଲଗ୍ ଭାବରେ କହିକି କେବେ କରିନି। ମା ଲକ୍ଷ୍ମୀଙ୍କର କ୍ୟାରେକ୍ଟର ଗୋଟେ ମାଇଥୋ ସିରିଏଲରେ ମା ଲକ୍ଷ୍ମୀଙ୍କର ଚରିତ୍ର ଲେଭିବା ପାଇଁ ମୋର ଲାଇଫ୍ରେ ଗୋଟେ ବହୁତ ଇଚ୍ଛା ଅଛି।